ବହୁ ବଡ଼ ବଡ଼ୁଆଙ୍କୁ ବ୍ଲାକମେଲିଂ କରି ଧରା ପଡ଼ିଲେ ମହିଳା। ବ୍ଲାକମେଲିଂକୁ ପେସା କରି ସହଜରେ ଅର୍ଥ ରୋଜଗାର କରି ଅୟସ କରୁଥିଲେ। ତାଙ୍କ ବ୍ଲାକମେଲିଂ ତାଲିକାରେ ଥିଲେ ବହୁ ରାଜନେତା ଓ ଫିଲ୍ମ ପ୍ରଯୋଜକ। ପ୍ରଥମେ ଫୋନ୍ରେ ବାର୍ତ୍ତାଳାପ କରି ସମ୍ପର୍କ ବଢ଼ାଉଥିଲେ। ଏହାପରେ ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଗୁପ୍ତ ଭାବରେ ଫଟୋ ଓ ଭିଡ଼ିଓ ତିଆରି କରିଦେଉଥିଲେ। ପରେ ଏହାକୁ ଦେଖାଇ ବ୍ଲାକମେଲିଂ କରି ହଡ଼ପ କରୁଥିଲେ ଟଙ୍କା। ଏମିତି ବ୍ଲାକମେଲିଂ କରୁଥିବା ଜଣେ ବିବାହିତ ମହିଳାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତାଙ୍କ ନାଁ ଅର୍ଚ୍ଚନା ନାୟକ। ସେ ଉଚ୍ଚ ଶିକ୍ଷିତା ହୋଇଥିବା ଜଣାପଡ଼ିଛି। ମହିଳାଙ୍କ ଘର ଭୁବନେଶ୍ୱରର ସତ୍ୟ ବିହାର ଅଞ୍ଚଳରେ। ତାଙ୍କଠାରୁ ପୋଲିସ ଦୁଇଟି ପେନ୍ଡ୍ରାଇଭ୍ ଓ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ସେ ପେନ୍ଡ୍ରାଇଭ୍ରେ ନେତା, ପୂର୍ବତନ ମନ୍ତ୍ରୀ, ବ୍ୟବସାୟୀ, ପୋଲିସ ଓ ବିଲ୍ଡରଙ୍କ ବହୁ ଅଶ୍ଳୀଳ ଫଟୋ ଓ ଭିଡ଼ିଓ ଥିବା କମିଶନରେଟ୍ ପୋଲିସର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଶୁକ୍ରବାର ଅର୍ଚ୍ଚନାକୁ ମହିଳା ଥାନା କିମ୍ବା ଖଣ୍ଡଗିରି ଥାନା ପୋଲିସ କୋର୍ଟ ଚାଲାଣ କରିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ନିକଟରେ ଜଣେ ଯୁବତୀ ଭିଡ଼ିଓ ଜାରି କରି ଅକ୍ଷୟ ପରିଜାଙ୍କ ନାଁରେ କାଷ୍ଟିଂ କାଉଚ୍ ଅଭିଯୋଗ ଆଣିଥିଲେ, ଯାହାର ଭିଡ଼ିଓ କିଛି ଫଟୋ ସାମ୍ନାକୁ ଆସିଥିଲା। ଅଭିଯୁକ୍ତ ପୀଡ଼ିତା ସେତେବେଳେ ଦାବି କରିଥିଲେ ଯେ ସେ ପ୍ରଯୋଜକ ତାଙ୍କୁ ଧମକ ଦେଇଥିଲେ ଏବଂ ଯଦି ସେ ତାଙ୍କ ପରିବାର ଦ୍ୱାରା ସ୍ଥିର ହୋଇଥିବା ବ୍ୟକ୍ତିଙ୍କୁ ବିବାହ କରନ୍ତି, ତେବେ ତାଙ୍କ ନଗ୍ନ ଚିତ୍ର ଭାଇରାଲ କରିଦେବେ। ପରେ ଯୁବତୀଙ୍କ ସହ ବଳପୂର୍ବକ ଶାରୀରିକ ସମ୍ପର୍କ ରଖିବାକୁ ଜିଦ୍ ଧରିଥିଲା ପୀଡ଼ିତା ଅଭିଯୋଗ କରିଥିଲେ। ତେବେ ନିଜେ ଜଣେ ତଳ ଜାତିର ବୋଲି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ଯୁବତୀ ଜଣକ ଦାବି କରିଥିଲେ। ତେଣୁ ତାଙ୍କୁ ଫିଲ୍ମରେ ସୁଯୋଗ ମିଳିବ ନାହିଁ ବୋଲି ପରିଜା ତାଙ୍କୁ କହିଥିବା ସେ କହିଥିଲେ। ଏହା ଜାଣିବା ପରେ ଅକ୍ଷୟ ପରିଜା ଏ ଅଭିଯୋଗକୁ ଖଣ୍ଡନ କରି ଖଣ୍ଡଗିରି ଥାନାରେ ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ। ଏତଲାକୁ ଆଧାର କରି ପୋଲିସ ଏହି ଘଟଣାର ତଦନ୍ତ କରିଥିଲା। ପୋଲିସଠାରୁ ମିଳିଥିବା ସୂଚନା ମୁତାବକ, ଅର୍ଚ୍ଚନାଙ୍କ ସ୍ୱାମୀ ବ୍ୟବସାୟ କରନ୍ତି। ଅର୍ଚ୍ଚନା ନିଜକୁ ଓକିଲ ଓ ଜଣେ ପ୍ରତିଷ୍ଠିତ ରାଜନୈତିକ ଦଳର ସଦସ୍ୟ ବୋଲି ପରିଚୟ ଦେଉଥିଲେ। ତେବେ ନେତା, ମନ୍ତ୍ରୀ, ପ୍ରଯୋଜକ, ବ୍ୟବସାୟୀ ଓ ପୋଲିସକୁ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ସୋସିଆଲ ମିଡିଆରେ ବନ୍ଧୁ ହେଲା ପରେ ଫୋନ୍ ନମ୍ବର ଆଣି କଥା ହେଉଥିଲେ। ପ୍ରେମରେ ଯିଏ ଫସୁଥିଲା, ଅର୍ଚ୍ଚନା ତାଙ୍କୁ ଘରକୁ ଡାକୁଥିଲେ। ଯେଉଁ ରୁମ୍ରେ ଅନ୍ତରଙ୍ଗ ମୁହୂର୍ତ୍ତ କଟୁଥିଲା, ସେଠାରେ ଗୁପ୍ତ କ୍ୟାମେରା ଲାଗୁଥିଲା। ତାପରେ ସେ ଫୁଟେଜକୁ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିଲେ। 2021ରେ ଜଣେ ପୂର୍ବତନ ନେତା ତାଙ୍କ ବ୍ଲାକମେଲିଂର ଶିକାର ହୋଇଥିଲେ। ତାଙ୍କୁ 50 ଲକ୍ଷ ଟଙ୍କା ମାଗିଥିଲେ। ସେ ଟଙ୍କା ନଦେବାରୁ ଅର୍ଚ୍ଚନା ମହିଳା ଥାନାରେ ବଳାତ୍କାର ଅଭିଯୋଗ ଆଣିଥିଲେ। ମହିଳା ଥାନା ପୋଲିସ ମାମଲା ରୁଜୁ କରିଥିଲା। ତାଙ୍କୁ ପୋଲିସ ଧାରା 161ରେ ବୟାନ ରେକର୍ଡ କରିବାକୁ ଡାକିଥିଲା। ତେବେ ସେ ସେଠାକୁ ଯିବାକୁ ମନା କରିଦେଇଥିଲେ। ଅନ୍ୟପଟେ 2021ରୁ ଏପର୍ଯ୍ୟନ୍ତ ତିନୋଟି ଏଭଳି ମାମଲା ତାଙ୍କ ନାମରେ ରହିଛି। ମହିଳାଙ୍କ ଏହି କଳା କାରନାମାରେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ସହାୟତା କରୁଥିବା ପୋଲିସ ସନ୍ଦେହ କରୁଛି। ଏହି ଘଟଣା ପରେ ମହିଳାଙ୍କ ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ଅର୍ଚ୍ଚନାଙ୍କୁ ଗତକାଲି ରାତିରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।